ପୁରୀ ହେବ ମହାନଗର ନିଗମ। ୱାର୍ଡ ବିଭାଜନ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ। ବର୍ତ୍ତମାନ ପୁରୀରେ 32ଟି ୱାର୍ଡ ରହିଛି। ଏସବୁର ପୁଣି ଥରେ ସୀମା ନିର୍ଦ୍ଧାରଣ କରାଯିବ। ପୌରାଞ୍ଚଳରେ ଥିବା 32ଟି ୱାର୍ଡ ମଧ୍ୟରୁ ଅଧିକାଂଶ ୱାର୍ଡରେ ଜନସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଅତି କମ୍ରେ 20ଟି ୱାର୍ଡକୁ ବିଭାଜନ କରାଯିବ। ସେହିଭଳି ସଦରରେ ମିଶିବାକୁ ଯାଉଥିବା 92ଟି ୱାର୍ଡର ସୀମା ନିର୍ଦ୍ଧାରଣ କରାଯାଇଛି। ଏଥିରେ ମଧ୍ୟ ଅଡୁଆ ରହିଛି। ଗୋଟିଏ ୱାର୍ଡର କିଛି ମଙ୍ଗଳା ନଦୀର ଆରପଟେ ରହିଥିବା ବେଳେ କିଛି ଗାଁ ରାଜପଥ ଅପର ପାର୍ଶ୍ୱରେ ରହିଛି। ତେଣୁ ସେଗୁଡ଼ିକର ଆଉଥରେ ପୁଣି ପୁନଃ ନିର୍ଦ୍ଧାରଣ କରାଯାଇପାରେ।
ପୌର ସଂସ୍ଥାକୁ ମହାନଗର ନିଗମ ଡିକ୍ଲେୟାର ହେଇଥିଲା ଏବଂ ବର୍ତ୍ତମାନ ଯେଉଁ ମହାନଗର ନିଗମରେ ଯେଉଁ ଗୋଟେ ପାଦ ସରକାର ଆଗକୁ ଆଗେଇଛନ୍ତି, ମୁଁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଯେଉଁ ପୁନର୍ଗଠନ ଏବଂ ପଞ୍ଚାୟତ ଗୁଡ଼ାକ, ଯେଉଁ 8ଟି ପଞ୍ଚାୟତ ୟା ଦେହରେ ମିଶିଛି ମହାନଗର ନିଗମରେ, ସେ କାର୍ଯ୍ୟକ୍ରମ ହେବ, ଆମେମାନେ ସମସ୍ତେ ସହଯୋଗ କରିବୁ।
ସରକାରଙ୍କୁ ବିନମ୍ର ଅନୁରୋଧ, ଏଇ ମହାନଗର ନିଗମ ହେଲା ପରେ ଲୋକମାନେ ଯେଭଳି ମହାନଗର ନିଗମର ସମସ୍ତ ସୁବିଧା ପାଇବେ, ପ୍ରଥମେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉ ଏବଂ ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିର ତଫାତ୍ କ'ଣ ଲୋକମାନେ ଅନୁଭବ ଯେଉଁଦିନ କରିବେ, ସେଟା ମହାନଗର ନିଗମର ଗଠନ ସାର୍ଥକତା ପ୍ରତିପାଦିତ ହେବ।
2011 ମସିହାରେ ଜନଗଣନା ହୋଇଥିଲା। ସେତେବେଳେ ପୁରୀ ସହରର ଜନସଂଖ୍ୟା 2,564,000 ଥିଲା। 2011ରୁ 2026 ଏହି 15 ବର୍ଷରେ ଜନସଂଖ୍ୟା 3 ଗୁଣରୁ ଅଧିକ ହୋଇଛି। ସେପଟେ ଓଡ଼ିଶା ମହାନଗର ନିଗମ ଆଇନର ଧାରା 60, 6 ଓ 7 ଅନୁଯାୟୀ ନିର୍ବାଚନ ପୂର୍ବରୁ ୱାର୍ଡ ସଂରକ୍ଷଣ ତାଲିକା ପ୍ରସ୍ତୁତ ସହ ୱାର୍ଡ ସୀମା ନିର୍ଦ୍ଧାରଣ କରାଯିବାର ପ୍ରକ୍ରିୟା ରହିଛି। ଏ ସମସ୍ତ କାର୍ଯ୍ୟ ଶୀଘ୍ର ସାରିବାକୁ ବିଭାଗୀୟ ନିର୍ଦ୍ଦେଶ ରହିଛି। ପ୍ରକ୍ରିୟା ଶେଷ ହେବା ପରେ ରାଜ୍ୟ ନିର୍ବାଚନ କମିଶନ ପୁରୀ ମହାନଗର ନିଗମ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।
ନଗର ଡିକ୍ଲାରେସନ ପାଇଁ ଏବେ ଅବଜେକ୍ସନ ପିରିୟଡ଼ରେ ଅଛି। ଅବଜେକ୍ସନ ପିରିୟଡ଼ରେ ଯାହା ସବୁ ଅବଜେକ୍ସନ ଆସିବ, ତାକୁ ଆମେ କି ପ୍ରକାର ସଲ୍ଭ କରିବା ଆଉ ତାକୁ ଆମେ କେମିତି କନସିଡର କରିକି ଫାଇନାଲ ନୋଟିଫିକେସନ ଆଡ଼କୁ ଯିବା, ସେଇଟା ଉପରେ ଏବେ ଆମେ କାର୍ଯ୍ୟ କରୁଛୁ।
ନାଇଁ, ବର୍ତ୍ତମାନ ଫାଇନାଲ ନୋଟିଫିକେସନଟା ପବ୍ଲିଶ ହେବ। ପବ୍ଲିଶ ହେଲା ପରେ ତାପରେ ପୁରୀ ମ୍ୟୁନିସିପାଲ କର୍ପୋରେସନ କେଉଁ ହିସାବରେ ଫଙ୍କସନ୍ କରିବ, ତାର ଡିଟେଲ ଗାଇଡ଼ଲାଇନ୍ ମଧ୍ୟ ଆସିଯିବ। ସେଇ ହିସାବରେ ଏଇଠି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
ମହାନଗର ନିଗମରେ ମିଶିବାକୁ ଯାଉଥିବା ଅଞ୍ଚଳରେ ସହରାଞ୍ଚଳ ସୁବିଧା ମିଳିବ। ହେଲେ ସହରର ମୌଳିକ ଅଭିବୃଦ୍ଧି କେବେ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।